କ୍ରିକେଟ ଆସୋସିଏସନ ଉପରେ ସିଧାସଳଖ କବ୍ଜା କରିବା ପାଇଁ ବିଜେଡି ପକ୍ଷରୁ ନିଆଯାଇଛି ପଦକ୍ଷେପ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ପଦ ପାଇଁ ମନୋନୀତ ହୋଇଛନ୍ତି। ନିକଟରେ ଯାଜପୁର ଜିଲ୍ଲା ଆସୋସିଏସନ ପକ୍ଷରୁ ଓସିଏକୁ ପ୍ରତିନିଧିତ୍ୱ କରୁଥିଲେ ଶ୍ରୀ ଦାସ। ପୁରୀରେ ଅନୁଷ୍ଠିତ ଏକ ବୈଠକରେ ଓସିଏର ବିଭିନ୍ନ ଜିଲ୍ଲା ପ୍ରତିନିଧି ସାମିଲ ହୋଇଥିବା ବେଳେ ଯାଜପୁର ସଂଘ ପ୍ରଣବ ପ୍ରକାଶ ଦାସଙ୍କ ନାମ ଓସିଏ ସଭାପତି ପଦ ନିମନ୍ତେ ସଂଘ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ସଂଘର ଅନ୍ୟ ସଦସ୍ୟମାନେ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ସେପଟେ ଓସିଏର ସୂତ୍ର ଅନୁସାରେ ପ୍ରଣବ ପ୍ରକାଶଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀ ନଥିବାରୁ ତାଙ୍କର ଜିତିବାର ସମ୍ଭାବନା ଅଧିକ ରହିଛି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ବିଜେଡି ନେତା ଦିଲୀପ ତିର୍କୀ ଏବେ ହକି ଇଣ୍ଡିଆର ସଭାପତି ଥିବାବେଳେ ବିଜେଡି ସଂଗଠନ ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ଦାୟିତ୍ୱ ତୁଲାଇବେ ବୋଲି ସୂଚନା ରହିଛି।